ମୋର ଘର, ମୋର ପୁତ୍ର ପୌତ୍ର, ଭାର୍ଯ୍ୟା, ଧନ ଜନ ଏପରି ଅଭିମାନ କରିବା, ନାମ ଭଜନରେ ଅଭିମାନ କରି ଯେଉଁମାନେ ପ୍ରବୃତ୍ତ ହୁଅନ୍ତି ସେମାନେ ଅପରାଧ କରିବେ। ତେଣୁ ଇଏ ହେଉଛି ଏକ ବିଷମ ଅପରାଧ। ନାମରେ ଶରଣାପତ୍ତି ପ୍ରୟୋଜନୀୟତା। ଅନ୍ୟ ନଅ ଅପରାଧ ବର୍ଜନ କରି ନାମରେ ଶରଣାପନ୍ନ ହେବ। କାହିଁକି ନା କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ଭଗବାନ କୃଷ୍ଣଙ୍କର ଅନ୍ୟ ଅବତାର ନାହିଁ। ଭଗବାନ କୃଷ୍ଣ ନାମ ଅବତାର ହେଇଛନ୍ତି। ସେଥିପାଇଁ ନାମିକ ଶରଣତ୍ୱ କଥା କୁହାଯାଉଛି। ଆଉ ସେ ନାମରେ ଦୀନ ଭାବରେ ନାମ ନେବା ପାଇଁ ପଡ଼ିବ, ଆଉ ନାମରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେବା ପାଇଁ ପଡ଼ିବ। ସେ ନାମ ନାମୀ ଅଭିନ୍ନ। ଭଗବାନ କୃଷ୍ଣଙ୍କ ନାମ ଆଉ ଭଗବାନ କୃଷ୍ଣ ଅଭିନ୍ନ ବସ୍ତୁ, ଭିନ୍ନ ନୁହନ୍ତି କିଛି। ଯେପରି ଭିନ୍ନ ଭାବନ୍ତି ସେ ଅପରାଧ ଅର୍ଜନ କରିବେ। ତେଣୁ ନାମିକ ଶରଣତ୍ୱ କଥା କୁହାଯାଉଛି। ଆଉ ଶରଣାପନ୍ନ ହେଇକି ଦୀନ ଭାବରେ ନାମ ନେବା ଉଚିତ। କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର।
କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର।
କୃଷ୍ଣ ସେ ପାଳକ ମାତ୍ର ଜାনিবে আমার। କୃଷ୍ଣ ସେ ପାଳକ ମାତ୍ର আমি দীন অকিঞ্চন সকলের ছাড়। আমি
আমি দীন
অধম দুর্গত কিছু নাহি কো আমার। অধম দুর্গত কিছু কৃষ্ণের সংসারে আমি আছি চির দাস।
সংসারে আমি আছি চির দাস।
কৃষ্ণ ইচ্ছা মত ক্রিয়া আমার প্রয়াস। কৃষ্ণ ইচ্ছা আমি কর্তা আমি দাতা আমি পালয়িতা। আমি কর্তা আমি দাতা আমার দেহ গেহ সন্তান বনিতা। আমার আমি বিপ্র আমি শূদ্র আমি পিতা পতি। আমি বিপ্র আমি শূদ্র আমি রাজা আমি প্রজা সন্তানের গতি। আমি রাজা এই সব বুদ্ধি ছাড়ি কৃষ্ণে করি মতি। এই সব কৃষ্ণ কর্তা কৃষ্ণ ইচ্ছা মাত্র বড় গতি। কৃষ্ণ কর্তা কৃষ্ণের যে ইচ্ছা তাহাই করিব। কৃষ্ণের যে নিজ ইচ্ছা অনুসারে কিছু না চিন্তিব। নিজ ইচ্ছা।
ଆତ୍ମନିବେଦନ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କରି ଦୀନ ଭାବରେ ଏହିପରି ଅପରାଧ ଶୂନ୍ୟ ହୋଇ ନାମ କରିବାକୁ ଉପଦେଶ ଦିଆଯାଉଛି। ତେଣୁ ଏ କଥା ଭଲ ରକମ ମନେ ରଖିବେ, ନାମାଶ୍ରୟୀ ଯେଉଁମାନେ ହେଉଛନ୍ତି ସେ ବିନା ଅପରାଧ, ନିରପରାଧରେ ନାମ କରିବେ, ତାହେଲେ ନିଶ୍ଚିତ ଭାବରେ ନାମର ଯେ ମୁଖ୍ୟ ଫଳ ପ୍ରେମ ତା ଲବ୍ଧ ହେବ, ଅର୍ଥାତ୍ କୃଷ୍ଣ ପ୍ରାପ୍ତି ହେବ, ଜୀବନ ସଫଳ ହେବ। ନଚେତ୍ ଅପରାଧ ଥିବ, କୋଟି ଜନ୍ମ ନାମ କଲେ କିଛି ଫଳ ହେବ ନା, ବରଂ ନର୍କଗତି ହୋଇଯିବ। ଏ କଥା ଅଛି ଆମର, ସେଥିପାଇଁ ଏ ସାବଧାନ ହେବା ପାଇଁ ପଡ଼େ।